ସାଧୁବାଦ ଦେବାକୁ ଚାହିଁବି ସରକାରଙ୍କୁ। ଏବଂ ଯେତେବେଳେ ଆମ ନୂଆ ସିନେମା ଡେଲିଭେରୀ ବୟ 2 ଆସୁଛି, ତାର ଜଷ୍ଟ 7 ଦିନ ଭିତରେ ପୂର୍ବରୁ ଏଇ ଯେଉଁ ପର୍ଟିକୁଲାର ଡିସିସନଟି ଆସିଲା, ଏହା ଆମ ସମସ୍ତ ଟିମ୍ ପାଇଁ ନିହାତି ଭାବରେ ପ୍ରୋତ୍ସାହନ ଦେବ ଏବଂ ଆମର ସମସ୍ତ ଦର୍ଶକମାନଙ୍କୁ, ଯେଉଁମାନେ ମୋର ଡେଲିଭେରୀ ବୟ 1 ଦେଖିଥିଲେ ଏବଂ ଯେଉଁମାନେ ଡେଲିଭେରୀ ବୟ 2 ଦେଖିବା ପାଇଁ ଅପେକ୍ଷା ଅଛନ୍ତି, ସମସ୍ତଙ୍କୁ ନିହାତି ଭାବରେ ଖୁସିର ବାତାବରଣ ସୃଷ୍ଟି କରିବ। ଏବଂ ଏଥର ଗଣେଶ ପୂଜାରେ ଆମେ ଆଉ ଏକ ବଳିଷ୍ଠ ବିଷୟବସ୍ତୁକୁ ନେଇକି ଆପଣଙ୍କ ସମ୍ମୁଖରେ ପହଞ୍ଚିବୁ। ନିହାତି ଭାବରେ ପ୍ରୋତ୍ସାହନ ତ ଏନି ଟାଇମ୍ରେ ଗୋଟେ ପ୍ରୋତ୍ସାହନ, ଆଉ ପ୍ରୋତ୍ସାହନ ଯେହେତୁ ସରକାର ତାଙ୍କ ତରଫରୁ ଦେଇଛନ୍ତି, ଆମେ ମଧ୍ୟ ତାକୁ ଅତ୍ୟଧିକରୁ ଅତ୍ୟଧିକ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ ଏବଂ ସେଇ ପ୍ରୋତ୍ସାହନ ରାଶି କେମିତି ଜେନେରାଲ ପବ୍ଲିକ ପାଖରେ ପହଞ୍ଚି ପାରିବ ନୂଆ ସିନେମା ହିସାବରେ, ସେଇଟା ଆମେ ପହଞ୍ଚାଇବୁ 100ରୁ 100। ବିନା ଦର୍ଶକଙ୍କର ଭଲ ପାଇବା ଆଉ ବିନା ଦର୍ଶକଙ୍କର ଗ୍ରହଣଯୋଗ୍ୟତା ନ ହୋଇଥିଲେ ଏଇ ସିନେମାଟି ଆଜି ଏଇ ଜାଗାରେ ପହଞ୍ଚି ପାରିନଥାନ୍ତା। ଏବଂ ଯେତିକି ଦୂର ପର୍ଯ୍ୟନ୍ତ ଦର୍ଶକଙ୍କର ସପୋର୍ଟ ଆଜି ପର୍ଯ୍ୟନ୍ତ ଡେଲିଭରି ବୟ ଟିମ୍କୁ ମିଳି ଆସିଛି, ଯେଉଁଟାକି ଡେଲିଭରି ବୟ 1ରେ ଆମେ ଏକ ଭଲ ଆମାଉଣ୍ଟର ପ୍ରଦର୍ଶନ କରିଥିଲୁ ଏବଂ ତେଣୁ ଡେଲିଭରି ବୟ 2, ଯେଉଁଟାକି 27 ଅଗଷ୍ଟ ଆପଣଙ୍କର ଗଣେଶ ପୂଜାରେ ନିକଟସ୍ଥ ପ୍ରେକ୍ଷାଳୟରେ ଆସୁଛି, ସମସ୍ତଙ୍କ ଦେଖିବାକୁ ଯିବେ ଏବଂ ତାକୁ ସାହାଯ୍ୟ ମଧ୍ୟ କରିବେ।